ଭାଇ, ଭାଇ, ଭାଇ।
ଆପଣ ଖାଲି ହାଲକା ହିଣ୍ଟସ ଦେଲେ ଆମେ ବୁଝି ନେବୁ।
ଟୁକା ଭାଇ, ଦେଖ ଟୁକା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ। ଆଜି ମୋର ଜଣେ ସାଙ୍ଗ ମନୋଜ ଭାଇ ଫୋନ୍ କରିଥିଲେ, ତାଙ୍କ ମୁଡ୍ ଟିକେ ଅପସେଟ୍ ଅଛି, ହେଲେ ଆସ ଯିଏ ଆସିବା ଟିକେ ଭିଡ଼ିଓ କରିବା। ତ ମୁଁ ଏବେ ଯାଉଛି ତାଙ୍କରି ପାଖକୁ।
ମୁଁ ଏପଟେ ଆକ୍ଚୁଆଲି ବହୁତ ବର୍ଷ ତଳେ ଆସିଥିଲି, କାରଣ ଏଇଠି ମୋ ସାଙ୍ଗ ଘର ମେଘଡମପୁର ଭିତରେ। ବହୁତ ବର୍ଷ ହେଇଗଲାଣି ଆସିଲାଣି।
ଅନେକ ଦିନ ପରେ ଦେଖା।
ଏସବୁ ଗେଟଅପ୍ ପୁରା ଚେଞ୍ଜ।
ଅନ୍ଧାରିଆ ଗେଟଅପ୍ ପୁରା ଚେଞ୍ଜ।
ବେଳାରୁ କଲ୍ କଲିଣି, କାମ ସାରିକି ଇଏ କରିକି।
କଣ କରିବା ଭାଇ, ଟିକେ କାମ ରହିଯାଇଥିଲା, କାମ ଦାମ ସାରିକି ଆସିତେ ପଡିଲା।
ମୁଁ ଏଇଠି ବସି ବସି ନିଦ ଆସିଗଲା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମନୋଜ ଭାଇଙ୍କ ପାଖରେ। ମନୋଜ ଭାଇ ଠିଆ ହେଇଛନ୍ତି। ଆଉ ମନୋଜ ଭାଇର ଆକ୍ଚୁଆଲି ମୁଡ୍ ଅଫ୍ ଥିଲା। କ'ଣ ପାଇଁ ଅଫ୍ ଥିଲା, କ'ଣ ହେଇଛି କ'ଣ ନାହିଁ, ଟିକେ ଜାଣିବା, ପଚାରିବା। ହାଏ ମନୋଜ ଭାଇ।
ହାଏ, ନମସ୍କାର।
ଆଉ କ'ଣ ହେଇଛି ତମର, କାହିଁକି ମନ ଦୁଃଖ ମୋ ଭାଇ?
ନାଇଁ, ସେମିତି ମନ ଦୁଃଖ କେହି ବେଳେ ରହେନି। ଆକ୍ଚୁଆଲି ଆଜିକା ଡେଟ୍ରେ ଯୋଉ ମନ ଦୁଃଖ ଶବ୍ଦଟା କହିଲେନି, କୋଉମାନଙ୍କର ମନ ଦୁଃଖ ରହେ?
ଆକ୍ଚୁଆଲି ମୁଡ୍ ଟା ଟିକେ ଅପସେଟ୍ ଥିଲା ଭାଇର।
ଆପଣ କହିଲେ- ମୁଡ୍ ଅପସେଟ୍, ମୁଡ୍ ତ ଦେଖନ୍ତୁ, ରେଗୁଲାର ୱାର୍କସିଟ୍ ବେସ୍ରେ ଯେକୌଣସି ବ୍ୟକ୍ତି ହଉ, ଜଣେ ଦିନ ମଜୁରିଆ ହଉ, ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ହଉ କି ଜଣେ ପ୍ରାଇଭେଟ ସେକ୍ଟରରେ କାମ କରୁ, ଟେନସନ୍ ସବୁବେଳେ ରହିବ। ଆଉ ଟେନସନ୍ର ସଲ୍ୟୁସନ୍ କେବଳ ଗୋଟିଏ ଜିନିଷ ହେଉଛି ଆପଣଙ୍କର ଚେଷ୍ଟା। ଚେଷ୍ଟା ଆପଣ ଯେତେ ଜାରି ରଖନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟାଟା କେବେ ପରିପୂର୍ଣ୍ଣ ହୁଏନି। ଯେମିତି ଗୋଟେ ଶିକ୍ଷାର ଆପଣ ଜାଣିଥିବେ, ମାନେ ଗୋଟେ ପିଲାଟେ ଛୁଆଟି ବେଳୁ ପାଠ ପଢିକି ମଲା ପର୍ଯ୍ୟନ୍ତ ଚାହିଁଲେ ବି ପାଠ ପଢିପାରିବ, ତା ଶିକ୍ଷାର ପରିସମାପ୍ତି ନାହିଁ। ସେଇଭଳିଆ ଗୋଟେ ମଣିଷର କାର୍ଯ୍ୟକ୍ଷେତ୍ର ସେମିତି ସଂସାର ମାୟା, ସାରା ସଂସାର ଟେନସନ୍, ସାଙ୍ଗସାଥି ସବୁ। ମୁଁ ଗୋଟେ କ'ଣ କି, ମୋତେ ଯେତେବେଳେ ଫ୍ରଷ୍ଟ୍ରେସନ୍ ଲାଗେ କି ଇଏ ଲାଗେ, ସାଙ୍ଗସାଥି ଟିକେ ଡାକିଦିଏ, ଯେମିତି ଆଜି ଆପଣଙ୍କୁ ଡାକିଲି, ଟିକେ ବସିବା, ଦୁଃଖ ସୁଖ ହବା, କ'ଣ ଅଛି ଜୀବନରେ, ଟିକେ ହସ ଖୁସି ହେଇଗଲେ ଗଲା, ଆଉ କ'ଣ।
ହେଲା। ଆମେ ଦେଖିପାରୁଛେ ଠିଆ ହେଇଛେ ବର୍ତ୍ତମାନ, ମାନେ ପୁରା ଅନ୍ଧାର ଜାଗା।
ଆକ୍ଚୁଆଲି ଦିନ ବେଳା ଏ ରାସ୍ତାଟା ବହୁତ ବଢିଆ। ମୁଁ 5:30 କତିରୁ କଲ୍ କଲିଣି ଏ ବନ୍ଧୁଙ୍କୁ, କିନ୍ତୁ ବାବୁ ଆମର ଏକାଟିଆ ଲୋକ ନା, ଆଉ ଟିକେ ରାନ୍ଧି ବାଢ଼ି ଖାଇକି ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଆମେ
5:30 ବେଳେ କଣ ରନ୍ଧା ରନ୍ଧି ହଉଥିଲା?
ମୁଁ ଜାଣିବି କେରକ, ତମେ ତ ସାଢେ ପାଞ୍ଚଟା ବେଳେ।
ଆରେ ଭାଇ, ଅଫିସ କାମ ଏବେ କୁହନା, ଯୋଉ ମାନେ ଯୁଦ୍ଧ ହେଲାନି ତ ଆମ ମାନଙ୍କର ଗୋଟେ ଅସୁବିଧା।
ବଡ ଯୁଦ୍ଧଟା ଆମ ମାନଙ୍କ ସହିତ ହେଲା, କୌଣସି ଦେଶ ଦେଶ ସହିତ ଯୁଦ୍ଧଟା ଆମ ବାସ୍।
ଦେଶ ଦେଶ ସହିତ ନୁହେଁ, ଆକ୍ଚୁଆଲି ଆମ ସହିତ ହେଇଛି। ଆକ୍ଚୁଆଲି ଯୋଉ ରେଟ୍ ବଢିଛି, ସବୁ ଜିନିଷଟା ରେଟ୍ ବଢିଗଲା ପରେ ଆଉ ବେପାର କିଛି
ସିଏ ଅଲଗା କଥା। ବାକି ଆଉ ବର୍ତ୍ତମାନ ଯେଉଁ ତମେ ସୋସିଆଲ ମିଡ଼ିଆ ତ ବର୍ତ୍ତମାନ ତମେ ବାଛି ନେଇଛ, ମୁଁ ଜାଣିଛି ତମ ଭିଡ଼ିଓ ସବୁ। ଆଉ କେମିତି ଚାଲିଛି ସବୁ?
ସବୁ ଭାଇ ଠିକ ଠାକ ଚାଲିଛି ଆକ୍ଚୁଆଲି।
ଆକ୍ଚୁଆଲି ଶୁଣନ୍ତୁ ନା, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ମୁଁ ବି ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ବହୁତ ଦିନ ଆଗରୁ ଆସିଥିଲି, କିନ୍ତୁ କାମ ପ୍ରେସର ଇଏ ସିଏରେ ମୁଁ ରହିପାରୁନି। କିନ୍ତୁ ଆକ୍ଚୁଆଲି ଭାଇ ମୋର ଯେଉଁ ବର୍ତ୍ତମାନ ଲାଇନ୍କି ଓହ୍ଲେଇଛନ୍ତି, ଆକ୍ଚୁଆଲି ସମୟ ଥିଲା ଦିନେ ପ୍ରଥମ ଶ୍ରେଣୀରେ ଆସିଲେ ଅ ଆ ଲେଖିବାକୁ ସହଜ ଲାଗୁଥିଲା। ବର୍ତ୍ତମାନ ଯେମିତି ଅ ଆଟାକୁ ହିନ୍ଦୀରେ ଲେଖିଲେ କଷ୍ଟ ଲାଗୁଛି ପିଲାମାନଙ୍କୁ, ଯେମିତି ଇଏ ଲାଗୁଛି, ସେଇ ଟାଇପ୍ରେ ଭାଇକି ବର୍ତ୍ତମାନ କ'ଣ ସୋସିଆଲ ମିଡ଼ିଆଟା ଥିଲା କୋଭିଡ଼ ପୂର୍ବରୁ, ଯିଏ ଆସିଥିଲା ସେ ସକ୍ସେସ୍ ହେଇକି ଯାଇଛି। ଏଇଟା ମୁଁ ବି ଦେଖିଛି 100 ଟୁ 99%। ତ ବର୍ତ୍ତମାନ ମାନେ କୋଭିଡ଼ ଟାଇମ୍ର ସିଚୁଏସନ୍ ଥିଲା ଏଇଆ, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ମଣିଷ ଚାହେଁ ଜୀବନରେ ସକ୍ସେସ୍ ହେବା ପାଇଁ। ଆଉ ଯିଏ ସକ୍ସେସ୍ ପଛରେ ଦୌଡ଼ି ଦୌଡ଼ି ଥକିଯାଏ, ସେ ସେତେବେଳେ କ'ଣ ବାଛେ ଯେ ନିଜର କୌଣସି ସଂସ୍ଥା। ମୁଁ ଏମିତି କହୁନି ଯେ ମୁଁ ଆଜି ଜବ୍ରେ ଅଛି, ଜବ୍ରେ ହାରିଗଲି, ମୁଁ କାଲି ସକାଳେ ଆଉ ଗୋଟେ ଜବ୍ ଖୋଜିବି ନା। ଗୋଟେ ସେଲ୍ଫ ଡିପେଣ୍ଡ ପାଇଁ କ'ଣ କରନ୍ତି, ଯେମିତି ଗୋଟେ ଯାହା ପାଖରେ ପଇସା ଅଛି ସେ ବିଜନେସ୍ କରିବା ପାଇଁ ଚାହୁଁ, ଯାହା ପାଖରେ ପଇସା ନାହିଁ ସେ ବିଜନେସ୍ କରିପାରୁନି, କିନ୍ତୁ ଇନକମ୍ କରିବାର ଉପାୟ ତାକୁ ଜଣା ଅଛି, ଇନକମ୍ କରିବାର ମତଲବ କ'ଣ, ତାର ଇନକମ୍ କରିବାର କେଉଁ ରାସ୍ତା ସବୁ ଜଣା ଅଛି, କିନ୍ତୁ ସେ କରିପାରୁନି। କିନ୍ତୁ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି, ଆପଣଙ୍କ ପାଖରେ ପଇସା ନାହିଁ ସତ, କିନ୍ତୁ ଆପଣଙ୍କ ପାଖରେ ସେତିକିଟା ସ୍କିଲ୍ ଅଛି, କୌଶଳ ଅଛି, ଯେଉଁଟାକି ଆପଣ ଦର୍ଶକମାନଙ୍କ ସାମ୍ନାରେ ରଖିପାରୁଛନ୍ତି। ଆଗରୁ କ'ଣ ଥିଲା, କୌଣସି ଗୋଟେ ମିଡ଼ିଆ ଯୁଗ କି ଗୋଟେ ଆପଣ ପ୍ରୋଗ୍ରାମ ଅଡ଼ିସନ୍ ଦେବା ପାଇଁ ଯାଉଥିଲେ, ଅଡ଼ିସନ୍ରେ ସିଲେକ୍ଟ ହେଲେ ସାରା ଦୁନିଆ, ଭାରତ ବର୍ଷ ହଉ, ଓଡ଼ିଶା ବର୍ଷ ହଉ, ଦେଖୁଥିଲା କି ଏଇ ପିଲା, ଏଇ ଲୋକ ଏଇ ଜାଗାରେ ଆସିଛି, ଆଉ ଏଇ ଲୋକ ଗୋଟେ ଫର୍ମାଲିଟି ହିସାବରେ ଭାଇରାଲ ହେଉଥିଲା। କିନ୍ତୁ ଆଜିକା ଡେଟ୍ଟା ଗୋଟେ ଏମିତି ସୁବିଧା ହେଇଯାଇଛି, ଆକ୍ଚୁଆଲି ଏଇଟା ବହୁତ ଭଲ। ନିଜର କୌଶଳ ଦେଖ ସୋମନାଥ ବାବୁ, ତମେ ତମ କୌଶଳଟା ତମେ ହୁଅ, ମୁଁ ହୁଏ, ଯିଏ ବି ହଉ, କୌଶଳଟା ନିଜ ନିଜ ଭିତରେ ରଖିଥିଲ। କୌଶଳ କେବେ ବାହାରକୁ ବାହାରି ପାରୁଥିଲା କି କେହି ଜାଣିପାରୁନଥିଲେ? ଏଟା ଗୋଟେ ଏମିତି ଜିନିଷ। ଦେଖ, ବର୍ତ୍ତମାନ ଯେଉଁ ଜିନିଷଟା ଯେମିତିକି ସତ୍ୟ, ଦ୍ୱାପର, କଳି, ବର୍ତ୍ତମାନ ଏଟା କଳି ଯୁଗ ଚାଲିଛି। କଳି ଯୁଗର ତମେ ସତ୍ୟ ଯୁଗ କି ଦ୍ୱାପର ଖୋଜିଲେ ହବ ନା ସେ ରାମ ଯୁଗ ଖୋଜିଲେ ହବ? ସେ କିଛି ନାହିଁ। ବର୍ତ୍ତମାନ କିଛି ପାଇବାକୁ ହେଲେ କିଛି ଦବାକୁ ପଡିବ। ଆଗରୁ ଥିଲା ନିସ୍ୱାର୍ଥପର ଜୀବନ, ସ୍ୱାର୍ଥ ନାହିଁ। ଆଜିକା ଡେଟ୍ରେ ସ୍ୱାର୍ଥ ଅଛି। ଭାଇ ବି ଗୋଟେ କହୁଛି, ମୋ ଭଉଣୀର ବାହାଘରରେ ଏତିକି ଟଙ୍କା ଖର୍ଚ୍ଚ କରିଥିଲି, ତ କାଲି ସକାଳୁ ମୋ ବାହାଘରେ ମୋ ଭଉଣୀ ଏତିକି କରୁ। ସ୍ୱାର୍ଥ ରହିଛି ଭାଇ। ଏଟା ଶୁଣ, ମୁଁ ନ୍ୟାଚୁରାଲ କଥା କହୁଛି, କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେଟା ବଡ କଥା ନୁହେଁ। କିନ୍ତୁ ଭାଇ ଦେଖନ୍ତୁ, ଆଫ୍ଟର ଅଲ୍ ବହୁତ କିଛି ଦୁନିଆରେ ଅଛି, ସେ ସବୁ ଇଏ ନାହିଁ। ଆମେ କଥାବାର୍ତ୍ତାଟା ଆପଣଙ୍କୁ ହୁଏତ ଗପ ଭଳିଆ ଲାଗିପାରେ ଅବଶ୍ୟ, କିନ୍ତୁ ଏଟା ନିରାଟ ସତ୍ୟ। ଆପଣ ବି ଏକାବେଳେ ଚିନ୍ତା କରିବେ, ଯେଉଁମାନେ ଆମ ଭଳି ଷ୍ଟ୍ରଗଲ ଲାଇଫ କିମ୍ବା ଆମ ଭଳି ଜୀବନ ଯାପନ କରୁଛନ୍ତି। ଆମେ ବି ଏତେ ଧନୀ ଶ୍ରେଣୀର ଲୋକ ନୁହଁ, ବାସ୍ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛୁ, ଆରାମସେ ଜୀବନଟାକୁ କଟଉଛୁ, ଫ୍ୟାମିଲି ସହିତ ଖୁସିରେ ଅଛୁ।
ସିଏ ପୁଣି sales.
Sales line. After all ଆମେ ଅଛୁ ସେଲ୍ସ ଲାଇନରେ।
ଭାଇମାନେ, ଆପଣ ମାନେ କିଏ କିଏ ସେଲ୍ସ ରେ ଜବ୍ କରୁଛ ଆଉ ବର୍ତ୍ତମାନ ସ୍ପେଶାଲି କଣ କଣ୍ଡିସନ ଚାଲିଛି ଆଉ ନିଜ ଉପରେ ପ୍ରେସରଟା, ଖାଲି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ ଭାଇ।
ନା, କମେଣ୍ଟ ମାଧ୍ୟମରେ ଜଣେଇଲେ କଣ ହବ? ଆପଣ ମାନେ କୋଉ ପ୍ରେସର ଅଛନ୍ତି, ଆପଣ ଖାଲି ହାଲକା ହିଣ୍ଟସ ଦେଲେ ଆମେ ବୁଝି ନେବୁ, କାହିଁକିନା ଆମେ ବି ସେଇ ଇଏରେ ଅଛୁ। ସେମିତି କିଛି ନାହିଁ। ଆଫ୍ଟର ଅଲ୍ ଆପଣ ଭାଇ ଯେହେତୁ ସୋସିଆଲ ମିଡିଆରେ ବର୍ତ୍ତମାନ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ଦେଖନ୍ତୁ, ଯଦି ଭାଇ ଖରାପ ରାସ୍ତାରେ ଯାଉଛନ୍ତି, ଖରାପ ଭିଡ଼ିଓ ଆପଣଙ୍କୁ ଦେଖାଉଛନ୍ତି କି ଖରାପ ୱେରେ, ମୁଁ ତ ମୋ ସାଙ୍ଗକୁ ଜାଣିଛି, ସେ ସେମିତିକା ପିଲା ନୁହେଁ। ନିଜ ଆପ୍ରାଣ ଚେଷ୍ଟା, କିଛି ଟାଇମ୍ ବାହାର କରି ଆପଣମାନଙ୍କୁ ମନୋରଞ୍ଜନ କରୁ କିମ୍ବା ଆପଣମାନଙ୍କ ସାମ୍ନାରେ କିଛି ପ୍ରୟାସ ରଖୁ, ସେ ସେଇଟା ଚେଷ୍ଟା ଜାରି ରଖିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଆପଣ ଫଲୋ କରନ୍ତୁ କିମ୍ବା ୟୁଟ୍ୟୁବ ଯଦି ଆସୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ କି ଖରାପ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଆଜି ଦେଖା ହେଇଗଲି, ସାଙ୍ଗ ସହିତ କଥା ହେଇଗଲି, ମୋ କଥାଟାକୁ ମାଇଣ୍ଡ କରିବେନି। ବର୍ତ୍ତମାନ ଆକ୍ଚୁଆଲି ମୁଁ ତାକୁ ଡାକିଥିଲି, ଟିକେ ମାଇଣ୍ଡଟା ଡିପ୍ରେସନରେ ଥିଲା, ଆକ୍ଚୁଆଲି ଟେନସନରେ, ଡ୍ୟୁଟି ଟେନସନରେ ଚାହା ପିଇବା ପାଇଁ ଡାକିଥିଲି। ତ ଇଏ ଯେହେତୁ କହୁ କହୁ ମୁଁ ବହୁତ କିଛି କହିଦେଲି, ଖରାପ ଭାବିବେନି। ଆମେ ଟିକେ ସାଙ୍ଗମାନେ ବର୍ତ୍ତମାନ ବାହାରିଲୁ ଚାହା ପିଇବା ପାଇଁ। ଚାହା ପିଇ ସାରିଲା ପରେ ପୁଣି ଶମ୍ଭୁନାଥ ଯିବ ତା କାମରେ, ମୁଁ ପୁଣି ବାହାରିବି ଗୋପାଳପୁର। ତ ବହୁତ କିଛି ଲଙ୍ଗ କାମ ଅଛି। ରାତି 10ଟା 11ଟା ହେଇଯାଉଛି ଘର ପହଞ୍ଚିଲେ। ଘର ପହଞ୍ଚିଲେ ଆଗେ ମିସେସ୍ଙ୍କ କତିରୁ ଗାଳିଟି ଶୁଣେ, ତାପରେ ଘର ଭିତରକୁ ବସେ।
ଆଗେ ଭାବୁଛ।
ନା, ଇଏ ଆକ୍ଚୁଆଲି ବ୍ୟାଚଲର, ବାହା ହେଇନାହାନ୍ତି। ମୁଁ ମ୍ୟାରେଜ ପର୍ସନ, ମୋର ବି ଗୋଟେ ପୁଅ ଅଛି। ମୋ ପୁଅ ଗଲାବେଳେ ଶୋଇଯାଇଥାଏ। ସକାଳେ ତାର ମର୍ଣ୍ଣିଂ 5ଟାରେ ସ୍କୁଲ ଥାଏ, ସିଏ ଶୋଇଥାଏ। ଓଭରଅଲ୍ ସଣ୍ଡେ ଦିନ ଆମେ ଟିକେ ବାପ ପୁଅ ଖେଳୁ। ତ ଯାହା ବି ହଉ, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ଆମେ ଟିକେ ଚାହା ପିଇବୁ। ଯଦି ସମୟ ମିଳେ କେତେବେଳେ ଆପଣମାନଙ୍କ ସହିତ, ଯଦି ମେସେଜ କମେଣ୍ଟ ମାଧ୍ୟମରେ ମେସେଜ ଜଣାନ୍ତି, ଯଦି ଏଠି ଆମର ବାଲେଶ୍ୱରର ଆଖପାଖର ଲୋକାଲରେ କିଏ ଆମ ସାଙ୍ଗମାନେ ଅଛନ୍ତି, କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆମେ ବି ସାଙ୍ଗ ହୋଇ ବସିକି ଟିକେ ଚାହା ପିଇବୁ, ଛୁଟି ଦିନରେ କଥା ହବୁ, ଗପସପ ହବୁ। ଜୀବନର ମାନେ କିଛି ନାହିଁ ଭାଇ। ଜୀବନର ମାନେ ହେଉଛି ଏଇଆ, ଆପଣ ଖଟନ୍ତୁ, ଦୁଇ ପଇସା କମାନ୍ତୁ, ଦୁଇ ଜଣଙ୍କ ମୁହଁରେ ହସ ଦିଅ। ଆପଣଙ୍କ ପାଇଁ ଭାଇ ନୂଆ ବାଇକ୍ ବି ନେଲେ, ନୂଆ କ୍ୟାମେରା ବି ନେଲେ। ଯାହା ହଉ, ଆକ୍ଚୁଆଲି ତାଙ୍କର ଚେଷ୍ଟା ଚାଲିଅଛି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା କେମିତି ଅଛି। ହଉ, ଆମେମାନେ ରହିଲୁ, ଟିକେ ଚାହା ପିଇବା ପାଇଁ ଯିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ ଆମର ଚାହା ବନଉଛନ୍ତି, ସ୍ପେଶାଲ।